ଆଜି ଏ ଭିଡ଼ିଓରେ ଫାଷ୍ଟ କୋଶ୍ଚିନ୍ ଦେଖିବା। ଦେଖ, ମଧ୍ୟ ଦେଇଛି x1, x2, x3, xn ଲବ୍ଧାଙ୍କର ମାଧ୍ୟମାନ m ହେଲେ x1 plus a, x2 plus a, x3 plus a, xn plus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? ତାହେଲେ x1 plus a, x2 plus a, x3 plus a dot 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 xn plus a, ଏ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେବ m plus a। x1ରୁ xn ଲବ୍ଧାଙ୍କର ମାଧ୍ୟମାନ ହେବ m plus a। ଯଦି ଏମିତି ଥାନ୍ତା x1 minus a, x2 minus a, x3 minus a dot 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 xn minus a, ପ୍ରତ୍ୟେକ ଲବ୍ଧାଙ୍କରୁ ଯଦି a minus କରାଯାଏ ତାହେଲେ ନୂତନ ମାଧ୍ୟମାନ ହେବ m minus a।
ଟିକେ ହବ।
ମାଧ୍ୟମାନ ହେବ m minus a। ସେମିତି ଯଦି x1 ସହିତ a ଗୁଣା ହେବ ତାହେଲେ x2 ସହିତ a ଗୁଣା ହେଲା, x3 ସହିତ a ଗୁଣା ହେଲା, ସବୁଥିରେ ଯଦି ଗୁଣା ହେଇଯାଏ xn ରେ a ଗୁଣିଲେ ଏଠି ମାଧ୍ୟମାନ ହେବ m a, m into a। ସେମିତି x1ରେ a divide କରାହେଲା, x2ରେ a divide କଲେ, x3ରେ a divide କଲେ, xn ରେ a divide କଲେ ନୂତନ ମାଧ୍ୟମାନ ହେବ m by a। ଏ ହେଉଛି ଚାରୋଟି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା। 25ଟି ଲବ୍ଧାଙ୍କର ମାଧ୍ୟମାନ 18। Next question, question number 2। 25ଟି ଲବ୍ଧାଙ୍କର ମାଧ୍ୟମାନ 18। କୋଶ୍ଚିନ୍ ଅଛି 25ଟି ମାଧ୍ୟମାନ 18, ପ୍ରତ୍ୟେକ ଲବ୍ଧାଙ୍କୁ 3 ଲେଖାଏଁ ବଢ଼ାଇଲେ
ତାପରେ ସେଠୁ ଅଳ୍ପ କାଟିବ ଶେଷ ମମି ଦେଲେ କାଟିବ ତାପରେ
ନୂତନ ମାଧ୍ୟମାନ ହେବ
ଗୋଟେ ଦେଇଥିଲା, କହିଲା ଫାଷ୍ଟ ମମି ଦେଲେ, କହିଲେ ସେଦିନ କାଟିବେ ଫାଳେ ତମର।
ଏଠି 18 3 ମିଶିଯିବ, 21 ହେଇଯିବ। ମୁଁ ଆଗରୁ କହିଛି ଯଦି ଏ ଲେଖାଏଁ ବଢ଼ିଲା, ପ୍ରତ୍ୟେକରେ ଏ ବଢ଼ିଲେ ଏଇଟା ହେଇଯିବ ଏମ୍ ପ୍ଲସ୍ ଏ ହେଇଯିବ। ସେମିତି ଆଗରୁ ମାଧ୍ୟମାନ ଥିଲା 18, ଏଠି 3 ଲେଖାଏଁ ବଢ଼ିଲା, ତାହେଲେ ନୂତନ ମାଧ୍ୟମାନ ହେବ 21, 18 3 ମିଶାଇ ଦେବ। ପ୍ରଥମ 17ଟି ଗଣନ ସଂଖ୍ୟାର ମଧ୍ୟମା। ଆଚ୍ଛା, ମଧ୍ୟମା ଦେଖ, ମଧ୍ୟମାର ଫାଷ୍ଟ ସୂତ୍ର ଦେଖ। ମଧ୍ୟମା କେମିତି ବାହାରିବ? ଗୋଟେ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ। ସପୋଜ ତଥ୍ୟାବଳୀ ଦେଇଛି 2 4 6, ଏଇ ତଥ୍ୟାବଳୀର ମଝିରେ କିଏ ରହିଲା? 4 ରହିଲା। ତେଣୁକରି ଏଠି ମଧ୍ୟମା ହେବ କେତେ? 4। ଯଦି ତଥ୍ୟାବଳୀଟି ଏମିତି ଥାନ୍ତା 2 4 6 8, ତାହେଲେ ଏଠି ମଧ୍ୟମ 2ଟା ଆସିବ। ତାହେଲେ ଏଠାରେ ମଧ୍ୟମା ହେବ ଦ୍ୱିତୀୟ ଲବ୍ଧାଙ୍କ ପ୍ଲସ୍ ତୃତୀୟ ଲବ୍ଧାଙ୍କ ଡିଭାଇଡ଼େଡ଼ ବାଇ 2, ମାନେ ଏଇ ଦୁଇଟାଙ୍କୁ ମିଶେଇକି ଆମେ 2ରେ ଡିଭାଇଡ଼ କରିଦେବା। ଏଠି ଦୁଇଟା ମଝି ଆସୁଛି, ଏଠି ଗୋଟେ ମଝି ଆସିଲା, ମଧ୍ୟମା ତାକୁ କୁହାଗଲା। ଏଠି ଦୁଇଟି ମଧ୍ୟମା ଯେତେବେଳେ ଆସିବ, ମାନେ ଏଠି ଏନ୍ ହେଲା ଅଯୁଗ୍ମ, ମାନେ 2 4 6, ଲବ୍ଧାଙ୍କ ସଂଖ୍ୟା ହେଲା ଏଠି 3, ତେଣୁ ମଧ୍ୟମା ହେବ n by n plus n by 2 plus 1 ମଧ୍ୟମ ଲବ୍ଧାଙ୍କ ହେବ। ତାହେଲେ ଏଠି ହେବ n by 2 plus n by 2 plus 1 divided by 2। ଏଠି ହେଇଯିବ 6 4 କେତେ? 10, 10 ବାଇ 2 କେତେ ହେଇଯିବ? 5। ଏଠି ମଧ୍ୟମା ହେଇଯିବ 5, ଆଙ୍କ ଭିତର ମଝି ହେଉଛି 5, ଏଠି ମଧ୍ୟମା ହେଲା 5। ତାହେଲେ ମଧ୍ୟମା ଏଠି ଯେଉଁ କୋଶ୍ଚିନ୍ ଦେଇଛି, ପ୍ରଥମେ 17ଟି ଗଣନ ସଂଖ୍ୟା ଲେଖିବ। 17ଟି ଗଣନ ସଂଖ୍ୟା କହିଲେ 1 ଠାରୁ 17, 1 2 3 4 5 6 7 8 9 10 11 12 13 14 15 16 17। ଏଠି ଯେଉଁ 17ଟି ଦେଲା, ତାହେଲେ ଦେଖ ଏଠାରେ n is equal to କେତେ? 17, ମାନେ ଅଯୁଗ୍ମ, ଏଇଟା ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ହେଲେ ତାହେଲେ ମଧ୍ୟମ ଲବ୍ଧାଙ୍କ କିଏ ହେବ ନା ଦେଖ ଏଠୁ ଫାଷ୍ଟ ଆଡ଼ୁ 1 2 3 4 5 6 7 8, ଏଇ 8ଟି ଛାଡ଼ିଦିଅ, ଏପଟୁ 8ଟି, ଏପଟୁ 1 2 3 4 5 6 7 8, ଏଠି ଦେଖ ଏପଟୁ 8ଟା ଛାଡ଼ିଦିଅ, ମଝିରେ କିଏ ରହିଲା? 9। ତାମାନେ n plus 1 by 2, total n କେତେ? 17, 17 ମିଶାଣ 1 ବାଇ 2, 17 1 18, 18 ବାଇ 2 କେତେ? 9। ଆନ୍ସର ହେବ 9, n plus 1 by 2। ନବମ ସ୍ଥାନ, ଏଇଟା ନବମ ସ୍ଥାନ, ଏଇଟା ସ୍ଥାନ ପଢ଼ା ହେଉଛି, ନବମ ସ୍ଥାନ। ନବମ ସ୍ଥାନରେ କିଏ ରହିଲା? 9 ରହିଛି, ନିଜେ 9 ରହିଛି, ତେଣୁକରି ନବମ ସ୍ଥାନରେ 9 ରହିଛି, ଏଟାର ମଧ୍ୟମା ହେଲା କେତେ? 9। ଯଦି ଆଉ କୌଣସି ସଂଖ୍ୟା ଥାନ୍ତା ବି ମଧ୍ୟ, ଏଇଟା ନବମ ସ୍ଥାନ, 9 ଆନ୍ସର ନୁହେଁ, ନବମ ସ୍ଥାନ, ନବମ ସ୍ଥାନରେ ଯିଏ ରହିଲା ସିଏ ହେଲା ମଧ୍ୟମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି।
ମଧ୍ୟମା ପ୍ରଥମ 10ଟି ମୌଳିକ ସଂଖ୍ୟା ହେଲା, ଫାଷ୍ଟ ହେଲା 2 ଗୋଟେ ସଂଖ୍ୟା, ମୌଳିକ ସଂଖ୍ୟା 2, 3, 5, 7, 9 ହେବନି, 11, 13, 17, 19, 23, 29, କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ହଁ, 10ଟି ହେଲା। ତାହେଲେ ଏଠାରେ ଲବ୍ଧାଙ୍କ ସଂଖ୍ୟା କେତେ? N is equal to 10। ତାହେଲେ ସୂତ୍ର ହେବ ଏଠି 10 ହେଲେ କେତୋଟା ଦେଖ, ଏପଟୁ 4ଟା ଦେଖ ଛାଡ଼, ଏପଟୁ 4ଟା ଛାଡ଼ିଦିଅ, ତାହେଲେ ମଝି ଆସିବ 2ଟା। ତାହେଲେ ମଧ୍ୟମା ହେବ 11 ମିଶାଣ 13 ଡିଭାଇଡ଼େଡ଼ ବାଇ କେତେ? 2। ୟାଙ୍କର ହାରାହାରି ନେଇଯିବ, 11 ମିଶାଣ 13 ମଝି ଲବ୍ଧାଙ୍କଟି କେତେ ହେଇଯିବ? 24, 24 ବାଇ 2 କେତେ? 12। ମଧ୍ୟମା ହେଲା 12। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16ର ସମସ୍ତ ଗୁଣନୀୟକର ମଧ୍ୟମା କେତେ? 16ର ସମସ୍ତ ଗୁଣନୀୟକ, 16ର ସମସ୍ତ ଗୁଣନୀୟକ, 16ର ସମସ୍ତ ଗୁଣନୀୟକ, 16ର ସମସ୍ତ ଗୁଣନୀୟକ ହେଲେ 16ର 1 ସମସ୍ତ ସଂଖ୍ୟାର ଗୁଣନୀୟକ, 2, 3 ଦ୍ୱାରା ଏଇଟା ବିଭାଜ୍ୟ ନୁହେଁ, 4, 5 ଦ୍ୱାରା ବିଭାଜ୍ୟ ନୁହେଁ, 6 ବି ହେବନି, 7 ହେବନି, 8 ହେବ, 10 ହେବନି, 16 ନିଜେ। 8 ଦୁଗୁଣେ 16, 4 ଚଉକ 16, 16 କେ 16, ଏଇତକ ହେଉଛି ଗୁଣନୀୟକ। ସରି, 1 1 1 ଏଇଟାକୁ ମିଶାଇବ। ତାହେଲେ ଏଇ ଯେଉଁ 16ର ସମସ୍ତ ଗୁଣନୀୟକର ମଧ୍ୟମା, ତାହେଲେ ଏଠାରେ କେତୋଟି ଲବ୍ଧାଙ୍କ ହେଲେ? N is equal to କେତେ ନା 5। N is equal to 5 ହେଲେ, n is equal to 5 ହେଲେ ତାହେଲେ ଏଠି ଦେଖ 1, 2, 4, 8, 16। ତାହେଲେ ଦେଖ ଏଇଠି 2ଟା, ଏଠୁ 2ଟା ଛାଡ଼ିଦିଅ, ମଝିଟା ଆସୁଛି ନା, ଏଇଟା ମଧ୍ୟମା ହେଲା 4। ଯଦି ସୂତ୍ର ପକେଇ କରିବା, ମଧ୍ୟମ ସ୍ଥାନ ଖୋଜିବା, ସ୍ଥାନଟା କେମିତି ପାଇବା ନା ଏଠି ଦେଖ n plus 1 by 2, n plus 1 by 2, n ହେଲା କେତେ? 5, 5 plus 1 by 2, 5 plus 1 କେତେ? 6, 6 ବାଇ 2 ହେଉଛି 3। 3 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନରେ କିଏ ରହିଲା? 4। ତାହେଲେ ମଧ୍ୟମା ହେବ କେତେ? 3 ନମ୍ବର ସ୍ଥାନରେ ଯିଏ ରହିଲା ମଧ୍ୟମା ହେଲା 4। ଏତିକି ଥାଉ, ନେକ୍ସଟ କ୍ଲାସ୍ରେ କରିବା।